ବ୍ୟବସାୟିକ ଏବଂ ରନ୍ଧନ ଗ୍ୟାସର ଆଜି ଦର ବୃଦ୍ଧି ହେଇଛି, ଏହାକୁ ନେଇକି ଗୃହିଣୀଙ୍କର କ'ଣ ମତାମତ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଗୃହିଣୀ ଅଛନ୍ତି। ଦେଖନ୍ତୁ, ଆଜି ବ୍ୟବସାୟିକ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି, ଜଣେ ଗୃହିଣୀ ହିସାବରେ ଆପଣ କ'ଣ କହିବେ?
ନିହାତି ଭାବରେ ଗୋଟେ ଗୃହିଣୀ ହିସାବରେ, ମାନେ ଯେଉଁଟାକି ମାନେ ଗରିବ କି ମଧ୍ୟବିତ୍ତ ହୁଅନ୍ତୁ, ତାଙ୍କର ହାଣ୍ଡିଶାଳ ଉପରେ ପୁରା ପ୍ରହାର ପକେଇଛନ୍ତି ଆମର ମୋଦି ସରକାର। ଯେଉଁଟାକି ସେ ଆଚ୍ଛେ ଦିନର ଯେଉଁ ସ୍ୱପ୍ନ ଦେଖେଇଥିଲେ ଆମ ସାଧାରଣ ନାଗରିକମାନେ, ଯେ ଆଚ୍ଛା ଦିନର ସ୍ୱପ୍ନ ନେଇକି ତାଙ୍କୁ ଆଜି ଯେଉଁ କ୍ଷମତାସୀନ କରିଥିଲେ, ତା ସହିତ ସେଇ ଯେଉଁ ସ୍ୱପ୍ନଟା ସେ ପୁରା କରିବେ ବୋଲି ସେଟା ଇଏ କରିଥିଲେ, କିନ୍ତୁ ସେଇ ଜିନିଷଟା ତ ଧୂଆଁ ବାଣ ଥିଲା। ଆଉ ତା ସହିତ ଆଜି ମଧ୍ୟବିତ୍ତ ଆଉ ଗରିବ ଲୋକଙ୍କ ଉପରେ ଯେଉଁ ପ୍ରହାର କରିଛନ୍ତି ମୋଦି ସରକାର, ସେଥିପାଇଁ ଯେଉଁ ରନ୍ଧନ ଗ୍ୟାସର ଦାମ 50 ଟଙ୍କା ବୃଦ୍ଧି କରିଛନ୍ତି, ତା ସହିତ ଆମର କମର୍ସିଆଲ ୟୁଜ୍ର ଯେଉଁଟା 350 ଟଙ୍କା, ନିହାତି ଭାବେ ସମସ୍ତେ ଇଣ୍ଟର କନେକ୍ଟେଡ଼ ଅଛନ୍ତି, ତ ସବୁ ଜିନିଷ ଉପରେ ସେଇଟା ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଛି। ଆଜି ସବୁ ନାଗରିକମାନେ ଆସିକି ଯେଉଁ ଭାବିଥିଲେ ଯେ ମୋଦି ସରକାର ଗୋଟେ ଆଚ୍ଛା ଦିନର ସରକାର ହେବ, ଦେଖେଇଥିଲେ ଯେଉଁ ସ୍ୱପ୍ନ ସେଇଟା ସାକାର ହେବାକୁ ଯାଉଥିଲା, କିନ୍ତୁ ସେଇଟା କିଛି ନୁହେଁ, ସେଇ ଜିନିଷଟା କେବେ ବି ସଫଳ ହେଇପାରିବନି। ତ ସେଥିପାଇଁ କି ମୁଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେଇ ଯେଉଁ ଜିନିଷଟାକୁ ବଢ଼େଇଛନ୍ତି ତା ଉପରେ ସେ ଲଗାମ ଦିଅନ୍ତୁ। ଦିନକୁ ଦିନ ବାରମ୍ବାର ସେ ଯେଉଁ 50 ଟଙ୍କା 50 ଟଙ୍କା କରି ବଢ଼େଇଛନ୍ତି, ସେଇଟା ଆଜି 1150 ଟଙ୍କାରେ ଆସି ପହଞ୍ଚିଲାଣି। ନିହାତି ଭାବରେ ଗୋଟେ ନାଗରିକ ଉପରେ ସେଇଟା ପ୍ରହାର, ଏଥିପାଇଁ କି ସେ ବିରତ ରୁହନ୍ତୁ।
ଗୋଟେ ଗରିବ ମଧ୍ୟବିତ୍ତ ପରିବାର ପାଇଁ
ଗରିବ ଲୋକ ଯେମିତି ମାନେ ଖଟିଖିଆ ଦିନ ମଜୁରିଆ, ସେ ଯେଉଁ ମୋଦି ସରକାର ଦେଖେଇଥିଲେ ଯେ ଧୂଆଁ ବିନା ଧୂଆଁର ଯେଉଁ ଜାଳେଣୀ ଗ୍ୟାସ୍ ଯୋଗେଇ ଦେବେ, ସେଟା ତ କାହିଁ ସମ୍ଭବ ହେଲାନି। ସେ ଯେଉଁ ଦେଲେ ଆମର ଉଜ୍ଜଳା ଯୋଜନାରେ ଗୋଟେ ଗୋଟେ ଆମେ ଗ୍ୟାସ୍ ଦେଇଦେଲୁ, ଧୂଆଁ ବିନା ଆମର ମା ମାନଙ୍କୁ ପୁରା ସୁବିଧା ହେଇଯିବ, ସେଟା ତ କାହିଁ ଯେଉଁ ଗରିବ ଲୋକ ଯେ ଜାଳେଣୀ ଉପରେ ଡିପେଣ୍ଡ କରୁଥିଲା, ଆଜି ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ତ ସାକାର ହେବାର ନାହିଁ କି କେବେ ବି ସେଇଟା ହେଇପାରିବନି, ସମ୍ଭବ ନୁହେଁ। କିନ୍ତୁ ସେଇ ଯେଉଁ ସ୍ୱପ୍ନ ଦେଖେଇଥିଲେ ତାକୁ ଗୋଟେ ସାଧାରଣ ନାଗରିକ ଭାବିଥିଲା ଯେ ହଁ ସେଇଟା ହେଇପାରେ କାଳେ, ତ ସେଇ ଯେଉଁ ମାନେ ଆଚ୍ଛା ଦିନର ସ୍ୱପ୍ନକୁ ସେ ନେଇକରି ଆଗକୁ ଦେଇଥିଲା ଯେ ମୋଦି ସରକାର ଆସିଲେ କିଛି କିଛି ଚେଞ୍ଜ ହେଇଯିବ, ଇଏ ହେଇଯିବ। ତ ଏଇଟା ତ ମୂଳରୁ ଯେଉଁଟାକି ଗରିବ ଲୋକ ଗୋଟେ ଖାଲି ମାନେ ଖାଇବା ଉପରେ ଯେଉଁମାନେ ଖାଲି ଖାଇକିରି ରୁହନ୍ତି, ତାଙ୍କର ଆଉ କିଛି ଆଶା ନଥାଏ କି କିଛି ସ୍ୱପ୍ନ ନଥାଏ, ତାଙ୍କ ଉପରେ ତ ପ୍ରଭାବ। ଆଉ ତା ଛଡ଼ା ଆମର ଯେଉଁ ମଧ୍ୟବିତ୍ତ ଲୋକ ରହିଲେ ତାଙ୍କ ଉପରେ ଡାଇରେକ୍ଟ ଭାବରେ ପ୍ରଭାବ ପଡ଼ୁଛି, ସବୁ ଜିନିଷରେ ତାଙ୍କ ଉପରେ ହିଁ ଇଫେକ୍ଟ ଦେଖାଯାଉଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଜଣେ ଗୃହିଣୀ ହିସାବରେ ଆପଣ କ'ଣ କହିବେ?
ଏଇ ତ ସେ କହିଲା ଯାହା, ମାନେ ଗ୍ୟାସ୍ ରେଗୁଲାର ଆମର ଦରକାର ପଡ଼ୁଛି, ତା ଦେହରେ ଯଦି ଗୋଟେ ଗୋଟେ ଫ୍ୟାମିଲିରେ ଡେଲି ଡେଲିର ୟୁଜ୍ରେ ସେଇଟା ଗୋଟେ ପ୍ରଭାବ ପଡ଼ୁଛି। 50 50 ଟଙ୍କା ବଢ଼ିଲା ବେଳକୁ ଆଉ ହେଇପାରୁନି। ଆଉ
ଏଇ ଯେଉଁ ଆଚ୍ଛା ଦିନ, କେତେ ଆଚ୍ଛା ଦିନ ଆସିଲା?
କାହିଁ ଲାଗୁନି ତ ଆଚ୍ଛା ଦିନ ବୋଲେ ଆଚ୍ଛା ପଇସା ଦେଲା ଦିନ ଆସିଲା ଭଳିଆ ଲାଗୁଛି।
ତ କ'ଣ ଦାବି ରହିବ?
ଯାହା ସରକାରଙ୍କୁ ଇଏ ରିକ୍ୱେଷ୍ଟ କରିବୁ, ସେ ଯାହା କରିପାରିବେ। ଆଉ ନିଶ୍ଚିତ କମିବା ଦରକାର ନା।
ଗ୍ୟାସ୍ ରେଟ୍ କମିବା ଦରକାର କି? ନିଶ୍ଚିତ ଭାବରେ ଯାହା ଗୃହିଣୀମାନଙ୍କର କଥା ହେଉଛି ଯେ ଗ୍ୟାସ୍ର ଯେହେତୁ ଅହେତୁକ ଦର ବୃଦ୍ଧି ହେଉଛି, ଏହାର ମୂଲ୍ୟ ହ୍ରାସ ପାଇବା ଦରକାର। ଗରିବ ଏବଂ ମଧ୍ୟବିତ୍ତର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ କେନ୍ଦ୍ର ସରକାର ଯେଉଁ ଗ୍ୟାସ୍ର ଦର ବୃଦ୍ଧି କରୁଛନ୍ତି ଏହାକୁ ହ୍ରାସ କରିବା ଦରକାର, ନିୟନ୍ତ୍ରଣ କରିବା ଦରକାର। ଇଏ ଗରିବ ଲୋକଙ୍କର ଦାବି, ମଧ୍ୟବିତ୍ତ ଲୋକଙ୍କର ଦାବି ଏବଂ ସମସ୍ତଙ୍କର ଦାବି ରହୁଛି ଯେ ଗ୍ୟାସ୍ ଦର ବୃଦ୍ଧି ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।